ଏବେ ଯେମିତି ବି ହଉ ରାଧିକାକୁ ଶେଷ କରିବାକୁ ପଡ଼ିବ, ଯେମିତି ବି ହଉ ତାକୁ ମାରିବାକୁ ପଡ଼ିବ। ମୁଁ ତାକୁ ଏମିତି ଭୟଙ୍କର ମୃତ୍ୟୁ ଦେବି, ଏମିତି ଭୟଙ୍କର ମୃତ୍ୟୁ ଦେବି ଯେ ସାତ୍ୱୀଙ୍କ ପାଖକୁ ଯିବା ପାଇଁ ତା ଆତ୍ମା ବି କମ୍ପି ଉଠିବ। ତୁ ସବୁଦିନ ପାଇଁ ହାରି ଯାଇଛୁ। ଏବେ କେବଳ ତୋ ପାଖରେ ଗୋଟାଏ ରାସ୍ତା ଅଛି, ତୋ ହାରର ତୁ ପ୍ରତିଶୋଧ ନେ। ଶୁଣ, ଯଦି ରାଧିକା ତୋର ନହେଲା ତାହେଲେ ତୁ ତାକୁ ଆଉ କାହାର ବି ହେବାକୁ ଦେ। ଜଗା, ତୁ ରାଧିକାକୁ ଖତମ କରିଦେ, ତାକୁ ତୁ ଜୀବନରୁ ମାରିଦେ। ଆଉ ଯଦି ଏ କାମ ତୋ ଦ୍ୱାରା ହେଇପାରିବନି ତାହେଲେ ତୁ ଏକଥା ମତେ ଜଣେଇଦେ। ରାଧିକାକୁ ଉପରକୁ ପଠେଇବାର ବନ୍ଦୋବସ୍ତ ମୁଁ କରିଦେବି। ଏମିତି ବି ମୁଁ ସେଦିନ ରାଧିକାକୁ ଜୀବନରୁ ମାରିଦେବା ପାଇଁ ହସ୍ପିଟାଲକୁ ଯାଇଥିଲି, ଆଉ ତା ଉପରେ ମୁଁ ତା ଉପରକୁ ମରଣାତ୍ମକ ଆକ୍ରମଣ ବି କରିଥିଲି। ତା ନିଶ୍ୱାସ ବନ୍ଦ ହେଇଯିବା ଉପରେ ଥିଲା, ସେ ମରିଯିବା ଉପରେ ଥିଲା। ହେଲେ ତା ଭାଗ୍ୟ ଭଲ ଯେ ସେ ବଞ୍ଚିଗଲା। ହେଲେ ଏବେ ଯେମିତି ବି ହଉ ରାଧିକାକୁ ଶେଷ କରିବାକୁ ପଡ଼ିବ, ଯେମିତି ବି ହଉ ତାକୁ ମାରିବାକୁ ପଡ଼ିବ। ମୁଁ ତାକୁ ଏମିତି ଭୟଙ୍କର ମୃତ୍ୟୁ ଦେବି, ଏମିତି ଭୟଙ୍କର ମୃତ୍ୟୁ ଦେବି ଯେ ସାତ୍ୱୀଙ୍କ ପାଖକୁ ଯିବା ପାଇଁ ତା ଆତ୍ମା ବି କମ୍ପି ଉଠିବ। ଆଉ ଏବେ ତୁ ମୋତେ ଏ କାମରେ ହେଲ୍ପ କରିବୁ।
ପେଣ୍ଡୁ, ତୁ ଆମ ପାଗଳାମି ଦେଖିନାହୁଁ, ହେଲେ ଏବେ ଦେଖିବ, ଏବେ ଦେଖିବ। ଏ ର ର ର ର ର ର, କ'ଣ କହିଲୁ ତୁ? ହଁ, ଆମ ରାଧିକାଙ୍କୁ ଭୟଙ୍କର ମରଣ ଦବ। ଅଲ ପେଣ୍ଡୁ, ଆମେ ତତେ ଏମିତି ମରଣ ଦବ, ଏମିତି ମରଣ ଦବ ଯେ ଆଉ ଗୋଟେ ଜନ୍ମ ନେବା ପାଇଁ ଡରିବ। ପୁଣି ଥରେ ଆମ ରାଧିକାଙ୍କୁ ମାରିବାର ଦୁଃସାହସ କଲୁ ତ, ମାରିବାର ଦୁଃସାହସ କଲୁ। ଏବେ ମରିବୁ ରେ ତୁ, ତୁ ମରିବୁ, ମରିବୁ।